ସେ କି ଔଷଧ?
ହୁଁ।
ସେ କ'ଣ ଔଷଧ ସବୁ କ'ଣ ଇଏ କୋଉଥିପାଇଁ ପୁଣି ପଡ଼ୁଛି ୟାକୁ?
ଏଇଟା ତ ସାଙ୍ଗମାନେ, ବେକଟା ମୋର ବଙ୍କା ହେଇଯାଇଛି, ଯୋଉଥି ମୁଁ ବେକ ସିଧା କରିପାରୁଛି ନା ଭିଡ଼ିଓ ବନେଇ ପାରୁଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିକୁ
ଦେଖେ, ଆଖି ଦେଖେ।
ବାବାରେ। ସାଙ୍ଗମାନେ, ଆଜିକୁ 27 ଦିନ ହେଇଗଲାଣି ଆଉ ଆମର ଭିଡ଼ିଓ ଠିକରେ ଯୋଉଥିପାଇଁ ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଋଣୀ ହେଇ ରହିବି, ଯୋଉଠି ଆପଣମାନଙ୍କୁ କଥା ଦେଇଥିଲି କି ଆପଣମାନଙ୍କ ସହିତ ଡେଲି ଲାଇଫଷ୍ଟାଇଲ୍ ନେଇକି ଆସିବି, କିନ୍ତୁ ସମୟ ଏମିତି ଗୋଟେ ଜିନିଷ ଯୋଉଥିପାଇଁ କି ମଣିଷ କୌଣସି ପରିସ୍ଥିତିରେ ବି ମାନେ ସବୁ କିଛି ବି ଭୁଲିଯିବ, ଭୁଲିଲା ପରି ନିଜକୁ ଅନୁଭବ ଲାଗେ।
ଔଷଧ, ଔଷଧ। ଆଜ୍ଞା।
ଗୋଟେ କଥା କହିବି ସାଙ୍ଗମାନେ, ଆପଣମାନେ ଯଦି ବି କେହି ବି ଘରର ବଡ଼ ପୁଅ ଅଛନ୍ତି ତ ଭାବୁଛି ବଡ଼ ପୁଅ ହେଲେ କେତେ ଯେ କଷ୍ଟ ନିଜ ଜୀବନରେ, ସେଇଟା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଠିକ୍ ସେମିତି
କଣ ସିଏ? ଆଉ ଏ କଣ ଇଏ କଳା କଳା?
ଔଷଧ।
ଆଉ ତୁ ଆଉ ସେ ବାଲ୍ଟିରେ ଗୋବି ଖାଇବଟି?
ଖାଇବିନି, ମାଜି ଦେଲେ ଖାଇବେନି।
ଖାଉ ତ ମାଜିଗଲେ ତୁ ତ ନବ ସେମିତି ପାଣି ଦେଇଥାନ୍ତା ତ ବୁଝିଆ ଲୋକଟା ତୁ। ଏତେ ଏ କୁଣ୍ଡିଆ କଣ ଅଛି କଣ? ସେମିତି ସେମିତି ମୁଁ ଗୋରୁ ଗାଈ ସେମିତି ଦେଇଦେବି। ଏ କଣ ଔଷଧ ଆଣିକି ସାଢ଼େ ବାଲ୍ଟିରେ ନେଇକି ମୁଁ ଡାଲି ଇଏ କରି ତୋର ୟାରି ଭିତରେ ସବୁ ପକଉଛୁ।
No, no, no.
କଣ ସେଇ କଳା ମାର ସେଇ କୁଣ୍ଡିଆ ତୁ ତ ସେଇଆ ପଡ଼ିବୁ, ସେଇଆ ପକେଇବୁ। କଣ ଗୋରୁ ଗାଈ ଖୋଇବି ସେଠୁ?
ତୁ ଚପଲ ପିନ୍ଧିକି ଯା ଯା।
ମାଜି ଦେବୁ ଟିକେ ଖାଇବୁ। ଏଇଟା ଖୋଲା ଥିଲା ଯେ କୋଉଠି ଅଛି?
କୁଆଡ଼େ ଯାଉଛୁ ଆମେ? ଗଛ ପାଖକୁ ନା? ନବା।
ଏବେ ଏଇଟା ଦେ।
ଚାଲ।
ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ। ଔଷଧ କ'ଣ ପାଇଁ କି ସାଙ୍ଗମାନେ ଆଜି ପଡ଼ୁଛି, ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ। କୁନୁ, ଦେଖେଇଲୁ ଔଷଧ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପତର ଅଛି, ଏ ପତର ଗୁଡ଼ାକ ଏମିତି ଦାଗ ଦାଗ ହେଇଯାଉଛି। ଜୁମ୍ କରି ଦେଖ। ଆଉ ଏଇସବୁ ପତର, ସବୁ ପତର ଦେଖନ୍ତୁ ଦାଗ ମରା ହେଇଯାଉଛି। ତ ସେଇଥିପାଇଁ କି ଚାଲନ୍ତୁ ଏବେ ଆମର ସିଞ୍ଚନ କରିବା ମେଡ଼ିସିନ। ପତର ଗୁଡ଼ାକ ସାଙ୍ଗମାନେ ଦେଖନ୍ତୁ ମରିଯାଉଛି, ଯେଉଁ ଫଳରେ କି ମାନେ ଗଛ ରୋଗିଣା ହେଇଯାଉଛି। ଆଉ ସେଇଥିପାଇଁ କି ମୁଁ ପଚାରିକି ମେଡ଼ିସିନଟା ନେଇକି ଆସିଛି, ଯେଉଁଥିପାଇଁ ଆମେ ଆଜି ଏ ମେଡ଼ିସିନ ସିଞ୍ଚନ କରୁଛୁ। କାହିଁକିନା ରୋଗିଣା ହେଇଗଲେ ଗଛ ଯେଉଁ ଫଳ ଫଳିବାର କଥା, ତ ସେ ଫଳ ବି ଠିକ୍ରେ ଫଳିବନି। ଯେମିତି ଆମେ ଗୋଟେ କଥା ଦେଖନ୍ତୁ, ଯେମିତି ଆମେ ମଣିଷ, ଆମେ ଯେତେବେଳେ ମଣିଷ ପିଲା ଜନ୍ମ ହୁଅନ୍ତି, ଯେମିତି ଆମେ ତା ଲାଳନ ପାଳନ କରିଥାଉ, ତ ଠିକ୍ ସେମିତି ଆମେ ଯଦି ଗଛର ଯତ୍ନ ନେବା, ତ ନିଶ୍ଚୟ ଗଛରେ ଫଳ ମଧ୍ୟ ସେହିପରି ଫଳିବ। ନହେଲେ ନାହିଁ, ଆମେ ଯଦି ଖାଲି କହିବା ଗଛ ଲଗେଇଦେବା, ତାପରେ ଫଳ ଆପେ ଆପେ ଫଳିବ, ତ ସେଇଟା ଭୁଲ କଥା।
ଏଠି ଆମେ ମା ପୁଅ ବସିକି ଭିଡ଼ିଓ କରିବାକୁ ବସିଛୁ, କାହିଁକିନା କ୍ୟାମେରାମ୍ୟାନ୍ ଆଜି ଆସିନାହାନ୍ତି। କ'ଣ ନେବୁ? କ'ଣ କରିବୁ? ଲାଇକ୍ କରିଦିଅ, କହିଦିଅ, ତାପରେ ଯାଇଦେବ।
କ'ଣ କହୁ ସାଙ୍ଗମାନେ? କହୁନୁ, ସାଙ୍ଗମାନେ ଲାଇକ୍ କରିଦିଅନ୍ତୁ। ସରିଲାଣି ତମର? ସରିଲାଣି?
Oh, no, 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 no.
ଆମ ପୁଅ ସାଙ୍ଗମାନେ ଯାଇଛି ଛେଳି ଛୁଆକୁ ନେଇକି ଆସିବାକୁ। ସେ କୁକୁରମାନଙ୍କ ସହିତ ପଳେଇ ଯାଇଛି, ଆସିପାରୁନି ବାଟ ଦେଖି। ପୁଅ ଆମର ନେଇକି ଯାଉଛି ଛେଳି। ଶୀଘ୍ର ନେଇକି ଆ, ଧୀରେ ଧୀରେ ଆସେ। ହଁ, ଚାଲ, ନେଇ ଘରକୁ ଚାଲ। ହୁଁ, ନେଇ, ହଁ, ଯା ନେଇ ସେଠି ଛାଡ଼ିଦେ ତାଙ୍କ ଛୁଆ ସାଙ୍ଗ ପାଖରେ, ତା ଭଉଣୀ ପାଖରେ ଛାଡ଼ିଦେ। ହଁ, ଯା, ହସ୍ ହସ୍, ଛାଡ଼ିଦେ, ଛାଡ଼ିଦେ, ସେ ଦୌଡ଼ି ପଳେଇ। ରହ ରହ, ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ। କଣ ବାଡ଼ାନ୍ତି? ହଉ ଥାଉ, ଆସ ପଳେଇବା। ଆଉ ଏବେ ସାଙ୍ଗମାନେ ସଞ୍ଜ ବୁଡ଼ିବାକୁ ଆସିଲାଣି। ମୁଁ ଓଳିଆଳି କରିବାକୁ ଯାଉଥିଲି, ବନାତେ ଡାକିଲେ କାହିଁକି ଶୁଣିଦେଇକି ଆସିବା କ'ଣ କରୁଛନ୍ତି, ସରିଲାଣି କି ନାହିଁ। ସୟା, ମୁଁ ତାକୁ ସେପଟ ଲାଗୁଛି, ଏପଟ ବାହାରି ପଳେଇଲେଣି। ଚାଲ।
କହିଥିଲି ଦାଦା କହୁଥିଲେ ଫୋନ କରିକି।
କ'ଣ?
ହଉ ରହିଥା, ମୁଁ ଯାଉଛି।
ସଇଲା, ସଇଲାଣି।
ଆଉ
ପୁଅ ଯାଇକି ଦଣ୍ଡାରେ ବୁଲିକି ଆଇଲାଣି।
କାହିଁକି?
ଛେଳି ଛୁଆ ଯାଇଥିଲା, ଗୋଟେ ପଳେଇ ଯାଇଥିଲା, ତାକୁ ଧରିକି ନେଇକି ଆଇଲା।
ଏକୁଟିଆ ଯାଇଥିଲୁ?
ହଁ।
ହଁ, ମାନିବାକୁ ପଡ଼ିବ ତତେ।
ମୁଁ ବ୍ରିଜ ପାଇଁ ଠିଆ ହେଲି, ମୁଁ କହିଲି ଯା ତୁ।
ଆଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆଜିକି ହେଇଗଲାଣି ମାନେ 27 ଦିନ ନା 27 ଦିନ ନା କେତେ ଦିନ? 27 ଦିନ ହେଇଗଲାଣି। ଯୋଉଥିପାଇଁ କି ସାଙ୍ଗମାନେ ଭିଡ଼ିଓ ଏଇଥିପାଇଁ କି ଆମେ ମୁଁ ଯେହେତୁ ଆମେ ଦୁଇ ଜଣ ଆସିଛୁ ୟୁଟ୍ୟୁବକୁ, ବହୁତ ଆଶା ନେଇକି ଆସିଛୁ, ଯେଉଁଥିପାଇଁ ଆମେ ସବୁଦିନ ପାଇଁ ଆପଣମାନଙ୍କ ସହିତ ରହିବୁ, ଆପଣମାନଙ୍କୁ କିଛି ଭଲ ବି କଥା କହିବୁ ଆଉ ବ୍ଲଗ୍ କରିବୁ।
ଆଡ଼ିକି ଆସେ।
ଆଉ ତା ଦ୍ୱାରା ଯେମିତି ଆମେ ସବୁଦିନ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆପଣମାନେ ଯଦି ବି କେହି ବି ଘରର ବଡ଼ ପୁଅ ହେଇଛନ୍ତି, ତ ସେମାନଙ୍କୁ ପ୍ରଥମେ ଭଗବାନଙ୍କୁ ଜଣେଇବି, ଭଗବାନ ଯେଉଁ କେଉଁଥିପାଇଁ କି ସବୁବେଳେ ଘରର ବଡ଼ ପୁଅ ଯେତେ ଯାହା କରିଥାଉ ନା କାହିଁକି ସବୁବେଳେ ନିନ୍ଦା ଶୁଣିଥାଏ। ଆଜି ସେଇଭଳି ପରିସ୍ଥିତି ଯେମିତିକି ଆଜି ମୋର ପଡ଼ିଛି। ଆଜି ମୁଁ ଏଇ ଲୋକ ଏଇଥିପାଇଁ କି ମାନେ ଭିଡ଼ିଓ ଠିକ୍ ପାଟି କରନି ଟିକେ, ଯେଉଁଥିପାଇଁ କି ଏଇଥିପାଇଁ ଭିଡ଼ିଓ ନେଇକି ଆସିପାରୁନି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେମିତି ଭଲ ପାଇବା ଆମକୁ ଦେଉଥିଲେ ତ ସେମିତି ଦିଅନ୍ତୁ।
ଔଷଧ ଔଷଧ।
ଆଉ ଆମେ ଯେମିତି ଆପଣମାନଙ୍କ ସହିତ ଡେଲି ଭିଡ଼ିଓ ନେଇକି ଆସୁଥିଲୁ, ଆପଣମାନଙ୍କ ପାଇଁ ଆମେ ଡେଲି ଭିଡ଼ିଓ ନେଇକି ଆସୁଥିଲୁ, ତ ସେମିତି ଚେଷ୍ଟା କରୁଛୁ କିଛି ଦିନ ଭିତରେ ପୁଣି ଆଗକୁ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଆପଣମାନେ ଆମ ଚ୍ୟାନେଲରେ ଯେମିତି ଅଛନ୍ତି ସେମିତି ରହିଥାନ୍ତୁ। ଆପଣମାନେ ଆମକୁ କେବେ ବି ନିରାଶ କରିବେନି, ଯେମିତି ଆମେ ଆଗକୁ ଆମ ମନୋବଳ ଭାଙ୍ଗିଦେବୁ ଆଉ ଭିଡ଼ିଓ ନ କରିପାରିବୁ। କିନ୍ତୁ ସେଇଟା ଆମ ପାଖର ଲୋକ ହିଁ ଚାହୁଁଛନ୍ତି, ଯେଉଁଟାକି ଆମେ ବାଟ ବାଛିଛୁ, ପାଦ ଥୋଇଛୁ ୟୁଟ୍ୟୁବକୁ, ତ ସେମାନେ ଚାହୁଁଛନ୍ତି ଶତ୍ରୁ ଯେମିତି କଥାରେ ଥାଆନ୍ତି, ନିଜ ପାଖ ଲୋକ ହିଁ ନିଜର ଶତ୍ରୁ ହୋଇଥାନ୍ତି, ଠିକ୍ ସେହିପରି ସତ କଥାଟି ସାଙ୍ଗମାନେ, ମୁଁ କିଛି ବି ବହୁତ ଶିକ୍ଷା ପାଇଲି ଆଉ ଆପଣମାନଙ୍କୁ ବି କିଛି ଶିକ୍ଷା ଏଇଥିପାଇଁ ଦେଉଛି। ଆପଣମାନେ ଯେଉଁମାନେ କମ୍ ବୟସର ଏଜ୍ ପିଲା ଅଛନ୍ତି, ତ ଟଙ୍କା ପଛରେ ପ୍ରଥମେ ଧାଁ ପିଲାମାନେ, କାହିଁକିନା ଆପଣମାନେ ଯଦି ଏ ବୟସରେ ଟଙ୍କା ପଛରେ ନ ଧାଇଁବେ, ତ କେଉଁଠି ନା କେଉଁଠି ମୋ ପରି ଆପଣମାନେ ବି ଅସୁବିଧାର ସମ୍ମୁଖୀନ ନିଶ୍ଚୟ ହେବେ। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆମକୁ ସପୋର୍ଟ କରନ୍ତୁ ବା ନ କରନ୍ତୁ, ଆଗରେ ହାତ ରହିଛି ଆପଣମାନେ ଆମକୁ ସପୋର୍ଟ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ରହିବ, ଆପଣମାନେ ସବୁବେଳେ ପ୍ରଥମେ ଟଙ୍କା ପଛରେ ଧାଆନ୍ତୁ।
ନା।
ନହେଲେ ଯଦି ଟଙ୍କା ପଛରେ ନ ଧାଇକି ଏ ସମୟରେ ଯଦି ଅଲଗା କୌଣସି ରାସ୍ତାରେ ଚାଲିଯିବେ, ତ ନିଶ୍ଚୟ କେଉଁଠି ନା କେଉଁଠି ଧୋକା ପାଇବେ। ଏଇଟା ମୁଁ କହୁନି, ମୋ ସହିତ ଘଟିଛି ଆଉ ଆପଣମାନଙ୍କ ସହିତ ବି ଘଟିବ। ଆପଣମାନେ କେବେ ବି ସେମିତି ବାଟ ବାଛନ୍ତୁନି। ସବୁବେଳେ ନିଜ ଭବିଷ୍ୟତ କଥା ନିଜେ ଚିନ୍ତା କରନ୍ତୁ, ନିଜେ କେମିତି ବଞ୍ଚିବେ, ନିଜ ପରିବାର କେମିତି ବଞ୍ଚିବେ। ଆଉ ଆପଣମାନଙ୍କୁ କିଛି କହୁନି, ବାସ୍ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ପରିବାର ସହିତ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମକୁ ବି ସପୋର୍ଟ କରନ୍ତୁ, ଯେମିତି ଆମେ ଆଗକୁ ଭଲ ଭିଡ଼ିଓ ନେଇକି ଆସିବୁ। ରହିଲୁ, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଯଦି ବି ସାଙ୍ଗମାନେ ଭିଡ଼ିଓ ଡେଲି ନ ଆସିପାରୁଛି, ତ ଆପଣମାନେ ଆମକୁ କେବେ ବି ନିରାଶ କରିବେନି। ଆମେ ପୁଣି କଣ୍ଟିନ୍ୟୁ ଭିଡ଼ିଓ ନେଇକି ଆସିବୁ। ପରିସ୍ଥିତି ଗୋଟେ ଏମିତି ଜିନିଷ ସାଙ୍ଗମାନେ, ଯେଉଁଟା ମୁଁ ସବୁବେଳେ ଦେଖି ଆସୁଥିଲି, ଆଜି ସେଇଟା ମୋ ସହିତ ଘଟିଛି। ଆଉ ମୁଁ ଚାହୁଁନି ଏମିତି ପରିସ୍ଥିତି କାହା ସହିତ ଆସୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, ସେଥିପାଇଁ କ୍ଷମା ମାଗୁଛି। ଆଉ ସବୁବେଳେ ହସୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସବୁବେଳେ ଆପଣମାନେ ଭଲରେ ଥିବେ।
ଟାଟା।
ଟାଟା।
ଲାଇକ୍ କରିଦେବେ।
ଲାଇଟ୍ ଜଳିବେ।
ଆଉ ପୁଅ, ଏଠି ଆମର ତ ମାଳି ଅଛି, ନେବନି?
ଆଚ୍ଛା।
ଏଇ ଖୁଣ୍ଟି ଦେହରେ ତା ମାଳି ଟଙ୍ଗି ଅଛି, କୋଉ ଦିନଠୁ ନେଇକି ଯିଆରି। ଦେଖେଇ ଦେ। ଜୟ ଶିବ ଶମ୍ଭୁ, ହର ହର ମହାଦେବ କହିଦେ।
ମହାଦେବ।